ଗଜପତି ଜିଲ୍ଲା ପୋଲିସ ଦ୍ୱାରା ରେକର୍ଡ ସଂଖ୍ୟାରେ ଗଞ୍ଜେଇ ଜବତ କରିବା ପରେ କିଛି ଦିନ ପାଇଁ ଗଞ୍ଜେଇ ଚୋରା ଚାଲାଣ କମିଥିଲା। କିନ୍ତୁ ଆକ୍ସନ ମୋଡରେ ରହିଥିବା ଗଜପତି ପୋଲିସ ଗଞ୍ଜେଇ ମାଫିଆମାନଙ୍କ ଯୋଜନାକୁ ଭଣ୍ଡୁର କରିଛି। ଏଥିରେ ଗଜପତି ଜିଲ୍ଲା ମୋହନା ପୋଲିସ ରାଇସିଂ ଛକରେ ପେଟ୍ରୋଲିଂ କରୁଥିବା ବେଳେ ଏକ ଟ୍ରକରୁ 22 ବସ୍ତା ଗଞ୍ଜେଇ ଜବତ କରିବା ସହ ଦୁଇ ଅନ୍ତରାଜ୍ୟର ଗଞ୍ଜେଇ ମାଫିଆମାନଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ବିହାର ଔରଙ୍ଗାବାଦର ରୂପେଶ କୁମାର ଯାଦବ ଓ ବୀରେନ୍ଦ୍ର କୁମାର ଯାଦବ। ଗଜପତି ଏସ୍ପି ତପନ କୁମାର ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ମୋହନା ଥାନା ଅଧିକାରୀ ସୁଜିତ କୁମାର ନାୟକଙ୍କ ତତ୍ତ୍ୱାବଧାନରେ ଏସ୍ଆଇ ପିଙ୍କି ମୁର୍ମୁ ଓ ପୋଲିସ ଟିମ୍ ରାଇସିଂ ଛକରେ ପେଟ୍ରୋଲିଂ କରୁଥିବା ବେଳେ ଏକ ଟ୍ରକ୍ ଅଡବା ପଟୁ ଆସୁଥିବା ବେଳେ ସନ୍ଦେହରେ ଯାଞ୍ଚ କରାଯାଇଥିଲା। ଯାଞ୍ଚ ବେଳେ ଟ୍ରକ୍ ହେଲ୍ପର ପଳାଇବା ପାଇଁ ଉଦ୍ୟମ କରିଥିଲେ। ତାହା ଦେଖି ଯାଞ୍ଚ କରିବା ଟ୍ରକରେ 22 ବସ୍ତା ଗଞ୍ଜେଇ ଜବତ ହୋଇଛି। ଏହାକୁ ତହସିଲଦାର କଲ୍ୟାଣୀ ସଂଘମିତ୍ରା ଦେବୀ ଉପସ୍ଥିତରେ ଓଜନ କରିବାରୁ ତାହା 5 କୁଇଣ୍ଟାଲ ହୋଇଥିଲା, ଯାହାର ଆନୁମାନିକ ମୂଲ୍ୟ 30 ଲକ୍ଷ ଟଙ୍କା ହେବ। ଅଭିଯୁକ୍ତ ଦୁହେଁ ଅଡବା ଅଞ୍ଚଳରୁ ଗଞ୍ଜେଇ ନେଇ ବିହାର ଅଭିମୁଖେ ଚାଲାଣ କରୁଥିବା ବେଳେ ପୋଲିସ ତଦନ୍ତରୁ ଜଣାପଡ଼ିଛି।
ଗଜପତି ଜିଲ୍ଲା ଏସ୍ପି ଶ୍ରୀଯୁକ୍ତ ତପନ ପଟ୍ଟନାୟକ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଗଞ୍ଜେଇ ଯେଉଁ ଚୋରା ଚାଲାଣ ଉପରେ ଗୋଟେ ରୋକିବାର ଯେଉଁ ପ୍ରୟାସ, ସେଇଟା ଆଜି ମୋହନା ପୋଲିସକୁ ଆଉଥରେ ଗୋଟେ ବଡ଼ ସଫଳତା ମିଳିଛି। ଆଜି ଦିନ 11:30 ବେଳେ ଆମର ଏସ୍ଆଇ ପିଙ୍କି ମ୍ୟାଡ଼ାମ୍ ଏବଂ ଅନ୍ୟାନ୍ୟ ଷ୍ଟାଫ୍ ଯେତେବେଳେ ରାଇସିଂ ଛକରେ ବ୍ଲକିଂ କରୁଥିଲେ, ଅଡ଼ୁଆ ପଟୁ ଗୋଟେ NL number, Nagaland number ଥିବାର ଗୋଟେ ଟ୍ରକ୍ ଆସିଲା। ଯେତେବେଳକୁ ସେମାନେ ହାତ ମାରିଛନ୍ତି, ସଡନଲି ସେ ଯେଉଁ ହେଲ୍ପରଟା ସେଠାରୁ ଦୌଡ଼ି ପଳାଇବା ପାଇଁ ଚେଷ୍ଟା କଲା। ସେଥିରୁ ସସ୍ପିସନ୍ ଆରାଇଜ୍ କଲା। ଯେତେବେଳକୁ ଚେକିଂ କଲା ବେଳକୁ ବ୍ୟାକ୍ ସାଇଡ଼୍ରେ ଗୋଟେ 22 ବସ୍ତା ଗଞ୍ଜେଇ ଥିବାର ମିଳିଲା।
ମୋହନାରୁ ଯୋଗେନ୍ଦ୍ର କୁମାର ରଥଙ୍କ ରିପୋର୍ଟ, କାମିୟାବ ଟିଭି।